ଆପଣଙ୍କ ଜୀବନର କୌଣସି ଉଦ୍ଦେଶ୍ୟ ଅଛି କି? ଆପଣଙ୍କ ଜୀବନର କୌଣସି ମୂଲ୍ୟ ଅଛି କି? ବିନା ମୂଲ୍ୟରେ ଆପଣଙ୍କ ଜୀବନ ଏହିପରି ଗଢ଼ି ଚାଲିଅଛି କି? ଏହା ଏକ ବଡ଼ ପ୍ରଶ୍ନ ଅଟେ କି ଆମ ଜୀବନର ଉଦ୍ଦେଶ୍ୟ କ'ଣ? ପ୍ରାୟତଃ 40-50 ବର୍ଷ ପୂର୍ବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିଲା କି ସତ୍ୟ କ'ଣ ଅଟେ? କିନ୍ତୁ ଆଜିକାଲି ପଚାରନ୍ତି କ'ଣ ବିଷୟ ଅଟେ? ଆଣ୍ଡ୍ରିଉ ମରିସ୍ ଲେଖିଲେ, ବିଶ୍ୱ ବ୍ରହ୍ମାଣ୍ଡ କେତେ ଭୟଙ୍କର ଅଟେ, କେତେ ଆଶ୍ଚର୍ଯ୍ୟ ଅଟେ। ଏହାକୁ କିଏ ସୃଷ୍ଟି କରିଅଛି? ଆମ୍ଭେମାନେ ଏଠାରେ କାହିଁକି ଅଛୁ? ସେ କହିଲେ, ମୁଁ କିଛି ବି ବୁଝିପାରୁନାହିଁ ଏ ବିଷୟ ଗୁଡ଼ାକ। ଏବଂ ଆଜିକାଲିର ବ୍ୟକ୍ତିମାନେ ମଧ୍ୟ ଏହି ପ୍ରକାର ବିଷୟ ଗୁଡ଼ାକ କେବେ ଚିନ୍ତା କରନ୍ତି ନାହିଁ। ଆଲବର୍ଟ କେମୁସ୍ ଜଣେ ମହାନ ତର୍କଶାସ୍ତ୍ରଜ୍ଞ, ସେ କହିଥିଲେ, ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ନ ଜାଣି ବଞ୍ଚି ନପାରେ। ଆପଣ ମଧ୍ୟ ଜୀବନର ଉଦ୍ଦେଶ୍ୟ ନ ଜାଣି ବଞ୍ଚିବା ନିମନ୍ତେ ଚାହୁଁଛନ୍ତି କି? ଯେତେବେଳେ ଆପଣ ନୀରବରେ ଜଣେ ବସିଥିବେ, ସେତେବେଳେ ନିଜକୁ ହୋଇପାରେ ଆପଣ ପ୍ରଶ୍ନ ପଚାରୁଥିବେ, ଆଜି ନହେଲେ କାଲିକି ମନୁଷ୍ୟ ଜୀବନରେ ତ ନିଶ୍ଚୟ କଷ୍ଟ ଉଠାଇବାକୁ ହିଁ ଅଛି। ଜୀବନର ଶେଷ ପର୍ଯ୍ୟନ୍ତ ହିଁ ତ କଷ୍ଟ ଉଠାଇବାକୁ ଅଛି। ମୋର ବିବାହ ନିମନ୍ତେ ସଂଘର୍ଷ କରିବାକୁ ପଡ଼ିବ, ମୋର ପ୍ରେମିକା ନିମନ୍ତେ ସଂଘର୍ଷ କରିବାକୁ ପଡ଼ିବ, ମୋର ପ୍ରେମିକ ନିମନ୍ତେ ସଂଘର୍ଷ କରିବାକୁ ପଡ଼ିବ। ସବୁକିଛି ବିଷୟ ମୋ ବିରୁଦ୍ଧରେ ଚାଲୁଅଛି। ମୋତେ ସ୍କୁଲରେ ଭଲ ମାର୍କ ଆଣିବା ନିମନ୍ତେ ସଂଘର୍ଷ କରିବାକୁ ପଡ଼ିବ। ମୁଁ ସୁଯୋଗର ଦୟାରେ ଅଛି। ସବୁବେଳେ ମୋତେ ଦୋଷୀ ଅନୁଭବ କାହିଁକି ଲାଗୁଅଛି? ଆଉ କେଉଁ ବିଷୟରେ ମୁଁ ଦୋଷୀ ଅଟେ? ଯେତେବେଳେ ଆମେ ଜଣେ ଥାଉ, ନିଜକୁ ପ୍ରଶ୍ନ ପଚାରିଥାଉ କି ମୁଁ କିଏ? ଆମେ ଜାଣିଛୁ ଆମେ ଦିନେ ମରିବା। ଆମେ ମରଣକୁ ଭୟ କରୁ। କେହି ମଧ୍ୟ ମରିବାକୁ ଚାହେଁନା। ତଥାପି ଦିନେ ନହେଲେ ଦିନେ ଆମେ ନିତାନ୍ତ ମରିବା। ସମସ୍ତ ବ୍ୟକ୍ତି 70 କିମ୍ବା 80 ବୟସରେ ନିତାନ୍ତ ମରିବେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ଜୀବନ ନିମନ୍ତେ ନୁହେଁ, କିନ୍ତୁ ଅନନ୍ତ ଜୀବନ ବଞ୍ଚିବା ନିମନ୍ତେ ଏକ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ଏବଂ ମୋ ପରିବାର ପରମେଶ୍ୱରଙ୍କ ସେବା କରିବୁ। ସାରା ଜଗତ ପରମେଶ୍ୱରଙ୍କ ବିରୁଦ୍ଧରେ ଗଲେ ମଧ୍ୟ, ସାରା ପୃଥିବୀ ମୂର୍ତ୍ତି ପୂଜା ପଛରେ ଗଲେ ମଧ୍ୟ, ମୁଁ ଏବଂ ମୋ ପରିବାର ସେହି ସତ୍ୟ ଈଶ୍ୱରଙ୍କ ସେବା କରିବୁ। ଆପଣ କେବେ ଏହି ବିଷୟରେ ଚିନ୍ତା କରିଛନ୍ତି କି? ରବର୍ଟ ବ୍ରାଉନିଂ 100 ବର୍ଷ ପୂର୍ବରୁ କହିଥିଲେ, ଏହି ଜୀବନରେ କୌଣସି ବିଷୟରେ ନିଷ୍ପତ୍ତି ନେବା ଅତି କଷ୍ଟକର ଅଟେ। ଆମ୍ଭମାନଙ୍କୁ କୌଣସି ନା କୌଣସି ବିଷୟରେ ନିଷ୍ପତ୍ତି ନେବାକୁ ହେବ। ଆଦମଙ୍କୁ ମଧ୍ୟ ନିଷ୍ପତ୍ତି ନେବାର ଥିଲା କି ପରମେଶ୍ୱରଙ୍କ ସାଥିରେ ସେ ପୃଥିବୀରେ ଶାନ୍ତିରେ ଏବଂ ନ୍ୟାୟରେ ବଞ୍ଚିବେ ନା ସେ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛନ୍ତି। ସେ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହିଁଲେ ଏବଂ ଶୟତାନର ପ୍ରଲୋଭନରେ ପଡ଼ିଲେ। କିଛି ଲୋକ ପ୍ରଶ୍ନ ପଚାରନ୍ତି, ଆମେ ବିବେକ ଥାଇ କାର୍ଯ୍ୟ କରୁ, ଏହା ଯଥେଷ୍ଟ ନୁହେଁ କି? ନାହିଁ, ଆପଣଙ୍କ ବିବେକ ମରିଯାଇପାରେ। ଅନେକଙ୍କ ବିବେକ ଆଜି କଠିନ ହୋଇଅଛି। ଦେଖନ୍ତୁ, ଆପଣ ଯେତେବେଳେ ଶିଶୁ ଥିଲେ ସେତେବେଳେ ମିଛ କହିଲେ ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦେଉଥିଲା। କିନ୍ତୁ ବୟସ ହେଲା ପରେ ଏବେ ଆପଣ ଲୋକମାନଙ୍କ ସମ୍ମୁଖରେ ମିଥ୍ୟା କୁହନ୍ତି, କିନ୍ତୁ ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦିଏ ନାହିଁ। ପୂର୍ବରୁ ବିବେକ ବାଧା ଦେଉଥିଲା, କିନ୍ତୁ ଏବେ ବାଧା ଦେଉନାହିଁ। ତେଣୁ ଖରାପ ବିଷୟ ମଧ୍ୟ ଏବେ ଠିକ୍ ଲାଗୁଛି। ବିବେକ ଏବେ କାହିଁକି ବାଧା ଦିଏ ନାହିଁ? କାରଣ ଏହା ମରିଯାଇଅଛି, ଏହା କଠିନ ହୋଇଅଛି। କିଛି ଲୋକ କହନ୍ତି, ଆନ୍ତରିକ ହେବା କିମ୍ବା ଭଦ୍ର ଆଚରଣ କରିବା ଯଥେଷ୍ଟ ନୁହେଁ କି? ନାହିଁ, ଏହା ଯଥେଷ୍ଟ ନୁହେଁ। କିଛି ଲୋକ କହନ୍ତି, ଆମେ ଭଲ କାମ କରୁ, ଭଲ ବ୍ୟବହାର କରୁ, ଲୋକଙ୍କ ପ୍ରତି ଭଲ ଆଚରଣ କରୁ, ଏହା ଯଥେଷ୍ଟ ନୁହେଁ କି? ଏକ ଛୋଟିଆ ପାପ କଲେ କ'ଣ ପରମେଶ୍ୱର କ୍ଷମା କରିବେ ନାହିଁ କି ବୋଲି ନିଜକୁ ପ୍ରଶ୍ନ ପଚାରନ୍ତି। କ'ଣ ପରମେଶ୍ୱର ବୁଝିବେ ନାହିଁ କି? ନାହିଁ, ପରମେଶ୍ୱର ଏସବୁ ଗ୍ରହଣ କରିବେ ନାହିଁ। କିଛି ଲୋକ କହନ୍ତି, ଆମେ ପରିବର୍ତ୍ତନ ହେବୁ। ହୋଇପାରେ ଆପଣ ପରିବର୍ତ୍ତନ ହୋଇପାରନ୍ତି, କିନ୍ତୁ ତାହା ବିଷୟ ନୁହେଁ। ଜୀବନ ବଞ୍ଚିବାର ଦୁଇଗୋଟି ପଥ ଆପଣଙ୍କ ପାଖରେ ଅଛି। ଆପଣ କେଉଁ ପଥରେ ଯିବେ? ପରମେଶ୍ୱରଙ୍କ ଠାରେ ଜୀବନକୁ ସମର୍ପଣ କରି ଚାଲିବେ ନା ନିଜ ଇଚ୍ଛାରେ ନିଜ ଜୀବନ ବଞ୍ଚିବାକୁ ଇଚ୍ଛା କରିବେ, ଯେଉଁଥିରେ କାମନା ଏବଂ ଅଭିଳାଷ, ଅହଙ୍କାର ଓ ଈର୍ଷା ପରାୟଣ ଥିବ? ଏହି ଦୁଇଟି ପଥ ମଧ୍ୟରୁ ଆପଣଙ୍କୁ ବାଛିବାକୁ ପଡ଼ିବ, କେଉଁ ପଥରେ ଆପଣ ଯିବାକୁ ଚାହାନ୍ତି। ଜୀବନର କେବଳ ଦୁଇଟି ପଥ ହିଁ ନୁହେଁ, ଦୁଇ ଗୋଟି ଲକ୍ଷ୍ୟ ମଧ୍ୟରୁ ଗୋଟିଏ ଲକ୍ଷ୍ୟ ବାଛିବାକୁ ପଡ଼ିବ। ଆପଣଙ୍କ ଲକ୍ଷ୍ୟ କ'ଣ? କେଉଁ ଅନନ୍ତ ଜୀବନର ଲକ୍ଷ୍ୟରେ ଆପଣ ଯାଉଅଛନ୍ତି? ପ୍ରକୃତ ଆପଣ, ଯାହାକି ଆପଣଙ୍କ ଆତ୍ମା, ପ୍ରାଣ ଏବଂ ଭାବନା, ଚିନ୍ତା ଏବଂ ଆପଣଙ୍କ ସ୍ମରଣ ଶକ୍ତି, ଏ ସର୍ବସ୍ୱ ବିଷୟ ଅନନ୍ତ ଜୀବନ ନିମନ୍ତେ ବଞ୍ଚିବାକୁ ଯାଉଅଛି। ସ୍ୱର୍ଗରେ କିମ୍ବା ନର୍କରେ ଆପଣଙ୍କୁ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ।